ଆଜି ଆମେ 10ଟି ୱାର୍ଡ଼ସର ଫୁଲ୍ ଫର୍ମ କ'ଣ ଜାଣିବା। ଆପଣମାନଙ୍କ ଭିତରୁ ଏହାର ଆନ୍ସର୍ କିଏ ଯଦି ଆଗରୁ ଜାଣିଛନ୍ତି, ତ ମୁଁ ଯେତେବେଳେ ଟାଇମର୍ ଦେବି, ଆପଣମାନେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ। ଯାହାର ଆନ୍ସର୍ ଠିକ୍ ଥିବ ଏବଂ ଯିଏ ଫାଷ୍ଟ କମେଣ୍ଟ କରିଥିବେ, ତାର ନାଁଟା ମୁଁ ମୋର ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। Let's start. Question number 1, DOBର full form କ'ଣ? 5, 4, 3, 2, 1. Answer, date of birth. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 2, ATMର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, automated teller machine. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 3, KYCର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, know your customer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 4, ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, north east west south. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 5, OTPର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, one time password. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 6, ସିମ୍ର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, subscriber identification module. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 7, EMIର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, equated monthly installment. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 8, CCTVର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, closed circuit television. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 9, GSTର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, goods and service tax. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ନମ୍ବର 10, PAN ପ୍ୟାନ୍ର ଫୁଲ୍ ଫର୍ମ କ'ଣ? 5, 4, 3, 2, 1. Answer, permanent account number.